ଚନ୍ଦ୍ରଯାନ 3 ଲ୍ୟାଣ୍ଡର ବାହାରିଲା ରୋଭର ପ୍ରଜ୍ଞାନ। 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ କରିବ ବିଚରଣ। ଆଜି ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ ଅବତରଣ କରିବାକୁ ଯାଉଛି ଚନ୍ଦ୍ରଯାନ 3। ଯଦି ଏହା ସଫଳତା ସହିତ ଅବତରଣ କରେ, ତେବେ ଏହା ସମଗ୍ର ବିଶ୍ୱରେ ଏକ ରେକର୍ଡ ସୃଷ୍ଟି କରିବ। ସମଗ୍ର ଦେଶରେ ଲୋକମାନେ ଏହାର ସଫଳ ଅବତରଣ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅବତରଣ ସହ ଧୀରେ ଧୀରେ ହ୍ରାସ ହେଉଥିଲା ବେଗ। ଅବତରଣର ଦ୍ୱିତୀୟ ପର୍ଯ୍ୟାୟରେ ସମାନ୍ତରାଳ ସ୍ଥିତିରେ ବିକ୍ରମ ନେଇଥିଲା 50 ଡିଗ୍ରୀ ମୋଡ଼। ସେତେବେଳେ ଚନ୍ଦ୍ରପୃଷ୍ଠରୁ ଦୂରତା 6.8 କିମିକୁ କମିଥିଲା। 800 ମିଟର ଉଚ୍ଚତାରୁ ଆରମ୍ଭ ହୋଇଥିଲା ଫାଇନାଲ ବ୍ରେକିଂ ଫେଜ୍। 150 ମିଟରକୁ ତଳକୁ ଖସିଥିଲା ଚନ୍ଦ୍ରଯାନ। ସେଠାରୁ ଅବତରଣ ସ୍ଥାନର ଅନୁଧ୍ୟାନ କରିଥିଲା। ଏହାପରେ ଦକ୍ଷିଣ ମେରୁକୁ ସ୍ପର୍ଶ କରିଥିଲା ସ୍ପେସକ୍ରାଫ୍ଟ। ଚନ୍ଦ୍ରଯାନ ସଫଳ ଲ୍ୟାଣ୍ଡିଂ ପରେ ଇସ୍ରୋ ତରଫରୁ ଏକ ଟ୍ୱିଟ୍ କରାଯାଇଥିଲା ଯେ ସେଥିରେ ଲେଖାଥିଲା, "ମୁଁ ପହଞ୍ଚିଗଲି ଗନ୍ତବ୍ୟସ୍ଥଳରେ, ଆଉ ଆପଣମାନେ ବି।" ବିଶ୍ୱ ରେକର୍ଡ କଲା ଚନ୍ଦ୍ରଯାନ 3। ଲାଇଭ୍ ଷ୍ଟ୍ରିମ୍ ଦେଖିଲେ 9.1 ମିଲିୟନରୁ ଅଧିକ ଲୋକ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ 40 ଦିନିଆ ଯାତ୍ରା ଆରମ୍ଭ କରିଥିବା ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ଚନ୍ଦ୍ରଯାନ 3 ମିଶନ ସଫଳ ହୋଇଛି। ଏହା ପୂର୍ବରୁ ଚନ୍ଦ୍ରପୃଷ୍ଠରେ 12 ଜଣ ପାଦ ରଖିସାରିଛନ୍ତି। ତଥାପି ଭାରତର ଏହି ପଦକ୍ଷେପ ଉପରେ ସାରା ବିଶ୍ୱର ନଜର ରହିଛି। ଏହା ପୂର୍ବରୁ ଆମେରିକା, ରୁଷ ଓ ଚୀନ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇସାରିଛନ୍ତି। ମହାକାଶ ଗବେଷଣାରେ ଇସ୍ରୋର ସ୍ୱର୍ଣ୍ଣିମ ସଫଳତା। ଚନ୍ଦ୍ରପୃଷ୍ଠରେ ଅବତରଣ କଲା ଚନ୍ଦ୍ରଯାନ। ଯେଉଁ ସମୟକୁ ସାରା ଦେଶ ଓ ବିଶ୍ୱ ଅପେକ୍ଷା କରିଥିଲା, ସେହି ସମୟ ଥିଲା 5ଟା 44 ମିନିଟ। ଚନ୍ଦ୍ରପୃଷ୍ଠକୁ ଅନ୍ତିମ ଯାତ୍ରା ଆରମ୍ଭ କରିଥିଲା ବିକ୍ରମ ଲ୍ୟାଣ୍ଡର। ପ୍ରଥମ ପର୍ଯ୍ୟାୟରେ 30 କିଲୋମିଟର ଉଚ୍ଚତାରୁ ତଳକୁ ଖସିଥିଲା। ସେତେବେଳେ ବିକ୍ରମର ବେଗ ସେକେଣ୍ଡ ପିଛା 1.6 କିଲୋମିଟର ଥିଲା ବୋଲି ସୂଚନା ଆସିଛି। ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରର ସାଉଥ ପୋଲରେ ଅବତରଣ କରିଛି। ସଫଳ ଚନ୍ଦ୍ର ଅଭିଯାନ ପରେ ଇତିହାସ ରଚିଲା ଭାରତ। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।